ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଫରେଷ୍ଟରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ନୟାଗଡ଼ ଟାଉନ ଥାନା ମାନପୁରରେ ଚାଞ୍ଚଲ୍ୟ। ଘର ଭିତରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ପଞ୍ଚରିଡା ବନାଞ୍ଚଳର ଫରେଷ୍ଟର ଶିଶିର ସାହୁ ମୃତ। ସ୍ତ୍ରୀ ଓ ପୁଅ ଶୋଇଥିବା ବେଳେ ଘରୁ ବାହାରିଥିଲା ନିଆଁ। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଆଜି ପାକିସ୍ତାନ ସୀମାରେ ହେବ ଅପରେସନ ସିଲ୍ଡ। ଚାରି ରାଜ୍ୟ ଓ ଦୁଇ ୟୁଟିରେ ହେବ ଅପରେସନ ସିଲ୍ଡ। ଅପରେସନ ସିଲ୍ଡରେ ସନ୍ଧ୍ୟା 5ଟାରେ ହେବ civil defence mock drill. Punjab, Jammu and Kashmir, Gujarat, ରାଜସ୍ଥାନରେ ହେବ ମକଡ୍ରିଲ୍। ହରିୟାଣା ଓ ଚଣ୍ଡିଗଡ଼ରେ ମଧ୍ୟ ମକଡ୍ରିଲ୍ ହେବ। ପାକ୍ ସୀମାନ୍ତ ଇଲାକାରେ ସତର୍କତା ପାଇଁ ମକଡ୍ରିଲ୍। ଯୁଦ୍ଧ ରୋକିବା ନେଇ ପୁଣି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ୟୁଏସ୍ ଭାରତ ପାକ୍ ଯୁଦ୍ଧ ରୋକିଥିବା ଦାବି ଦୋହରାଇଲେ। ଏକ ପରମାଣୁ ବିପର୍ଯ୍ୟୟ ହେବାକୁ ଯାଉଥିଲା, କହିଛନ୍ତି ଟ୍ରମ୍ପ। ଦୁଇ ଦେଶର ନେତାଙ୍କୁ ଧନ୍ୟବାଦ ଦେଉଛି, କହିଛନ୍ତି ଟ୍ରମ୍ପ। ଗଛରୁ ଦମ୍ପତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା ସନ୍ଦେହ। ଗଛରୁ ସ୍ୱାମୀ ଓ ସ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କେନ୍ଦୁଝର ସଦର ଥାନା ଯୋଗୀମଠ ଗାଁର ଘଟଣା। ଘର ପାଖ ଆକାଶିଆ ଜଙ୍ଗଲରୁ ମୃତଦେହ ଉଦ୍ଧାର। ଉଭୟଙ୍କର ଏକ 5 ମାସର ଶିଶୁକନ୍ୟା ଅଛି। କେଉଁ କାରଣକୁ ନେଇ ଘଟଣା ଘଟିଲା ଅସ୍ପଷ୍ଟ। ଯୁବକଙ୍କୁ କଚାଡ଼ି ମାରିଲା ଦନ୍ତା। ଅନୁଗୁଳ ଛେଣ୍ଡିପଦା କଣଲୋଇ ଗାଁର ଘଟଣା। ଭୋରୁ ଆମ୍ବ ତୋଳିବା ବେଳେ ଦଳିଦେଲା ଦନ୍ତା। ଗତକାଲି ରାତିରୁ ସୁନ୍ଦରଗଡ଼ ବିଧାୟକ ଅଟକ। ବିଧାୟକ ଯୋଗେଶ ସିଂଙ୍କୁ ଅଟକ ରଖିଛି ପୋଲିସ। କୋଇଲା ଚାଲାଣ ବିରୋଧରେ ଧାରଣାରେ ବସିଥିଲେ। ବିଧାୟକଙ୍କ ସହ ଗ୍ରାମବାସୀଙ୍କୁ ଉଠାଇ ଆଣିଛି ପୋଲିସ। ଗତ 4 ମାସ ହେବ ସୁନ୍ଦରଗଡ଼ରେ ଚାଲିଛି ଆନ୍ଦୋଳନ। ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ବ୍ରହ୍ମପୁର ଆରଆଣ୍ଡବିର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏମ୍ ଦିଲ୍ଲୀପ ଚୌଧୁରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଦିଲ୍ଲୀପଙ୍କ ଚାରୋଟି ଠିକଣାରେ ଏକକାଳୀନ ରେଡ୍। ରେଡ୍ରେ 3 ଡିଏସ୍ପି ଓ 7 ଇନ୍ସପେକ୍ଟର ସାମିଲ। ନବ ଦାସ ହତ୍ୟା ମାମଲାର ସାନି ତଦନ୍ତ ପ୍ରସଙ୍ଗ। ଦ୍ୱିତୀୟ ଦିନରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି ମଧ୍ୟ କିଛି ଲୋକଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଗୋପାଳର ସିଡିଆରକୁ ଆଧାର କରି ଜେରା କରିବ କ୍ରାଇମବ୍ରାଞ୍ଚ। ସିଡିଆର ବା ମୋବାଇଲ କଲ୍ ଡିଟେଲ। ମିଳୁନି ବିଜେପି ନେତ୍ରୀଙ୍କ ପତ୍ତା। ଯାଜପୁରର ନିଖୋଜ ବିଜେପି ନେତ୍ରୀଙ୍କ ଏବେ ଯାଏଁ ପତ୍ତା ମିଳୁନି। ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହ ପରିବାର 4 ଜଣ ନିଖୋଜ। ଇତିଶ୍ରୀଙ୍କ ସହ ତାଙ୍କ ବଡ଼ ପୁଅ, ଭାଇ, ଭାଉଜ ନିଖୋଜ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଓଡ଼ିଶାର ଏକ ରେସ୍କ୍ୟୁ ଟିମ୍ ସାମିଲ ହୋଇଛି। ଗୁରୁବାର ସିକିମର ହିଲ୍ ଟପ୍କୁ ବୁଲିବାକୁ ଯାଇଥିଲେ ଇତିଶ୍ରୀ। ଗାଡ଼ି ଭାରସାମ୍ୟ ହରାଇ 1000 ଫୁଟ ତଳ ତିସ୍ତା ନଦୀକୁ ଖସି ପଡ଼ିଥିଲା। ନାଇଜେରିଆରେ ଭୟଙ୍କର ବନ୍ୟା ରଚିଲା ତାଣ୍ଡବ। ଏପର୍ଯ୍ୟନ୍ତ ଅତି କମ୍ରେ 100 ମୃତ, ଅନେକ ନିଖୋଜ। ଘରେ ଘରେ ପଶିଲା ବନ୍ୟା ପାଣି, ରାସ୍ତାଘାଟ ଜଳମଗ୍ନ। Bureau report, Biswabani live.